ହଁ ବା, ଆୟୁଷ୍ମାନ। ହଁ, କାଲି ଆମେ 11 ବଜେ ପହଞ୍ଚିବୁ। ହଁ, 5 ବଜେ ଆଜ୍ଞା। ସେ ଆଜ୍ଞା ସମ୍ବଲପୁର। ସେମାନେ ସମ୍ବଲପୁର ଯିବେ କି?
ପୋଟଳଟା ପୁରା ଭଲସେ ଭାଜି ହେଇଗଲାନ। ଆଜି ବନାମା କମ୍ ମସଲାରେ, ସଡ଼ନ୍ ଯଦି ମସଲା, ବିନା ମସଲା ବଟା ବୁଟି ଯେନ୍ତା ଘରେ ସାଧା ମସଲା ଯେନ୍ତା ଥିସି, ସେ ମସଲାରେ ଆମେ ସାଧା ଯେନ୍ ଜିରା, ଧନିଆ ସବୁ ମିକ୍ସ କରିକି ଭାଜିକି ଗୋଟେ ମସଲା ବନେଇଥିମୁ, ସେ ମସଲା ପକେଇକି ଆମେ ଆଜି ବନାମା। ବଟା ମସଲା କିଛି ବି ନାହିଁ, ଅଦା ବି ନାହିଁ, ଖାଲି ରସୁଣ ଟିକେ ଛେଚା ସଡ଼ନ୍ ସେନ। ଆଲୁଟା ସିଝା ହେଇଛେ, ଆଲୁ ସିଝା ହେଇଛେ, ସିଝା ହେଲା ଆଲୁ ଟିକେ ଭାଜିଦେମା। ପୋଟଳଟା କାଢ଼ି ଅଛି, ପୋଟଳଟା ପୁରା ରେଡ଼ି ହେଇଗଲା। ସିଝା ଆଲୁ। ଆଲୁଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଭାଜମା। ଆଲୁ ବି ହେଇ ଆସିଲାନ। ଆମକୁ ଗୋଟେ ତେଲ, ଆମକୁ ଯେତିକି ତେଲ ଦରକାର ସେତିକି ପହଲା ଦେଇଦେମା। ସେ ତେଲରେ ପୋଟଳ ଏକା ଭାଜି ତାପରେ ସେଥିରେ ଆଲୁ ଭାଜିକି ସେଥିରେ ହିଁ ମସଲା କଷା ହେବା। ସୋରିଷ ତେଲ ଦିଆହେଇଛି। ଆକ୍ଚୁଆଲି ଆଲୁର କଲର୍ ବି ବହୁତ ସୁନ୍ଦର ଦିଶୁଛେ। ସୋରିଷ ତେଲ ଦେହ ଲାଗି ବହୁତ ଭଲ ଖାଇଲେ। ଏବେ ଆଲୁଟା କାଢ଼ିଦେମା ନା, ଆଲୁ ପୁରା ରେଡ଼ି ହେଇଗଲାନ। ଆଲୁଟା ପୁରା ମସ୍ତ। ତାପରେ ଆମେ ଏଇ ତେଲରେ ଟିକେ ଚିନି ପକେଇଦେମା। ଫ୍ଲେଭର ଲାଗି ଟିକେ ପାନମହୁରି, ତେଜପତ୍ର। ତାପରେ ଏଥିରେ ଆମେ ପକାମା ଅଦା ଚୋପା ହେଇଛେ। ଲୁଣ। ୱାଓ, ମସ୍ତ ବାସ୍ନା ଦେଲାଣି। ଦେଶୀ ଘରୋଇ ଖାନା ଗୋଟେ କଢ଼େଇରେ ଏକା ସାଙ୍ଗେ ଖାଇବା ଦେଖିଲ ଭଲ ବେଶୀ ଖାଇବା, ବାକି ଖାଇଲେ ବହୁତ ଟେଷ୍ଟି। ପ୍ରାୟତଃ ହୋଟେଲ ମାନଙ୍କୁ ବି ଏନ୍ତା କରିକି ହିଁ ବନାସନ୍। ସାଧା ଗାଁ ଗହଳିରେ ହୋଟେଲ ମାନଙ୍କୁ ସେନେ ଖାନା ବେଶୀ ଟେଷ୍ଟି ଲାଗ୍ସି। ଚୁପି ଚୁପା ଦେଲା ଟିକେ ଭାଜି, ଏନ୍ତା ଭାଜି ଗଲାନ। ତାପରେ ଏଥିରେ ଆମେ ପକାମା କଟା ହେଇଥିଲା ଟମାଟର। ତାପରେ ଆମେ ପକେଇଦେମା ତା ସାଙ୍ଗେ ଲେମ୍ବୁ, ଯେତିକି ଲାଗ୍ବା। ମରିଚ ଗୁଣ୍ଡ, ଏଇଟା ହଉଛି ଜିରା, ଧନିଆ, ଡାଲଚିନି ସବୁ ମିକ୍ସ କରିକି ମସଲା ବନା ହବ। ଗରମ ମସଲା ପକେଇ ଟିକେ ବୁଲି ଆସିଲାନ କଷି କରି। ତାପରେ ଏଥିରେ ଆମେ ପକାମା ଟିକେ ଗରମ ପାଣି। ସବୁବେଳେ ମସଲା କଷିଲା ବେଳକୁ ଗରମ ପାଣି ଦେବେ। ମସଲାର କେତେ ସୁନ୍ଦର କଲର୍ ବି ଆସି ସାରିଲାନ, ବଢ଼ିଆ ହେଇକି ପୁରା ଭାଜି ହେଇଗଲାନ।
ମସଲା ରେଡ଼ି ହେଇଗଲା। ଆମେ ଏଥିରେ ପକେଇଦେମା ଭଜା ହେଇକି ରଖାଥିଲା ପୋଟଳ। ପୁରା ମିକ୍ସ କରିବା ମସଲା ଟିକେ ଭଜା କରିକି। ଏଟା ସାଙ୍ଗେ ଭିଜା ହେଇକି ରଖାହେଇଛି ଆଲୁ। ପୁରା ଶୁଖା କରବାର ନାଇଁ ନା, ବେଶୀ ପାଣିଆ ବି କରବାର ନାଇଁ ନା। ପହିଲା ଟିକେ ଢାପିଦେମା, ଟିକେ ରଖିକି ଢାପିଦେମା। ମସଲାଟା ତାର ଭିତରେ ଢାପିଦେମା, ସ୍ଲୋ କରିକି ଟିକେ ଢାପି ରଖିଦେମା। ଦେଖ ଦେଖ। ମସ୍ତ ହେଇଗଲାନ, ବଢ଼ିଆ ହେଇଛି। ପାଣି ଦେଇଦେମା, ଗରମ ପାଣି। ତାପରେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଏଥିରେ ଆମେ ଏବେ ପକେଇଦେମା ଟିକେ କସ୍ତୁରୀ ମେଥି ପତ୍ର। ଥିଲେ ପକାଇବେ, ନାଇଁ ତ ନାଇଁ। ତାର ବାସ୍ନାଟା ଭଲ ଲାଗ୍ସି ଥିଲେ। ଏଇଟା ଏନ୍ତାକି ଟିକେ ଫୁଟିଯିବ, ତାପରେ ଏଇଟା ରେଡ଼ି ରୁଟିର ଲାଗି। ମୋର ଗୁଲି ବି ରେଡ଼ି ହେଇଗଲାନ। ରୁଟି କରବାର୍ ଲାଗି ଏଇଟା ଯେନ୍ତାକି 10-5 ମିନିଟ୍ ଛାଡ଼ିଲେ 5 ମିନିଟ୍ ରେଡ଼ି ହେଇଯିବ। ଚେକ୍ କରିଦେମା। ରେଡ଼ି ହେଇଗଲା ଆମର ପୋଟଳ ତର୍କାରି ରୁଟିର ଲାଗି। ମୁଇଁ ତ ଝଟପଟ ବନାବାର ଯେନ୍ତାକି ବନାସି ବିନା ଗୋଟା ଗୋଟି ମସଲାରେ। ଆପଣ କେମିତି ବନାସନ୍, ମୋତେ କମେଣ୍ଟ କରିକିରି କହିବେ। ଆଉ ପ୍ଲେଟ୍ରେ କାଢ଼ି ନା ଏନ୍ତା କରି ଦେଖୁନ୍ କେନ୍ତା ହେଇଛେ।